Good morning. ଆଜି ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପଟିର ନାଁ ହେଉଛି ମନୁଷ୍ୟ ତା ଭାଗ୍ୟ ନିଜେ ଗଢ଼େ। ବହୁ ପୁରାକାଳରେ ବ୍ରହ୍ମଦେଶର ଏକ ପାହାଡ଼ିଆ ଅଞ୍ଚଳରେ ଜଣେ ରାଜା ରହୁଥିଲେ। ନିଜର ପ୍ରଶଂସା ଶୁଣିବାକୁ ସେ ଖୁବ୍ ଭଲ ପାଉଥିଲେ। ଥରେ ଗୋଟେ ଯୁଦ୍ଧରେ ତାଙ୍କର ଜୟ ହେବାରୁ ସେ 3 ଦିନ କ'ଣ କଲେ ନା, ରାଜଧାନୀରେ ଆନନ୍ଦ ଉତ୍ସବ କରାଇଲେ। ନାଚ ତାମସା ଭୋଜି ଭାତ ସବୁର ଆୟୋଜନ ହେଲା। ରାଜନଗର ପରା ପଡ଼ିଲା ଉଠିଲା। ରାଣୀମାନଙ୍କୁ ଆଉ ନିଜର ସାତ ଝିଅଙ୍କୁ ପାଖରେ ବସେଇ ରାଜା ନିତି ନାଚ ତାମସା ଦେଖୁଥିଲେ। ଉତ୍ସବ ଶେଷରେ ସେମାନଙ୍କୁ ପଚାରିଲେ, ଏଇ ଯେଉଁ ନାଚ ତାମସା ସବୁ ତୁମକୁ କେମିତି ଲାଗିଲା? ଖୁବ୍ ବଢ଼ିଆ ଲାଗିଲା ବୋଲି ସମସ୍ତେ କହିଲେ। ତାପରେ ଝିଅମାନଙ୍କୁ ଚାହିଁ କହିଲେ, ତୁମ ପରି ଭାଗ୍ୟବତୀ କିଏ ଅଛି? ତୁମେ କେତେ ବଡ଼ ରାଜାଙ୍କର ଝିଅ, ମନ ଇଚ୍ଛା ଏଥର ମଉଜ ମଜଲିସ୍ କର। ଏହା ଶୁଣି ବଡ଼ ଝିଅ କହିଲା, ସତ କଥା ତ, ଆମ ଭାଗ୍ୟ ଆପଣଙ୍କ ଭାଗ୍ୟ ସାଙ୍ଗେ ଗୁନ୍ଥା, ଆମର ଦୁଃଖ କ'ଣ ଆଉ ଭୟ କାହିଁକି? ସାନ ଝିଅ ଛନ୍ଦ କପଟ ଜାଣିନଥିଲା କି କିଛି ଖୁସାମତ କରି ଜାଣିନଥିଲା। ସିଏ ସଫା ସଫା କ'ଣ କଲା ନା କହିଦିଏ, ସବୁ କଥା ସେ କହିଦିଏ। ସେଥିପାଇଁ ତାକୁ ବାପା କି ଭଉଣୀମାନେ କେହି ହେଲେ ଭଲ ପାଉନଥିଲେ। ବଡ଼ ଭଉଣୀକୁ ଚାହିଁ କହିଲା, ତୁମେ ସିନା ବାପାଙ୍କ ଭାଗ୍ୟ ଉପରେ ନିର୍ଭର କର, କିନ୍ତୁ ମୋ ଭାଗ୍ୟ ମୋ ହାତରେ, ମୋ କର୍ମଫଳ ମୋତେ ହିଁ ଭୋଗିବାକୁ ପଡ଼ିବ। ରାଜା ସାନ ଝିଅର କଥା ଶୁଣି ଭାରି ଜୋରରେ ରାଗି ଉଠିଲେ। ଆଉ ସବୁଠୁ ସାନ ହେଇ ତୋର ତ ସାହସ କମ୍ ନୁହେଁ, ମୋ ଭାଗ୍ୟ ମୋ ହାତରେ? ଆଚ୍ଛା ଦେଖିବା କାହା ଭାଗ୍ୟ କାହା ହାତରେ। ରାଜା ସାନ ଝିଅକୁ ଯେମିତି ଉକି ପାନ୍ତି ଉଚିତ ଶିକ୍ଷା ଗୋଟେ ଦେବେ, ଅନେକ ବେଳ ଯାଏ ସେ ବସିକି ଚିନ୍ତା କଲେ। ଶେଷରେ ପ୍ରଧାନମନ୍ତ୍ରୀଙ୍କୁ ଡକାଇଲେ ଆଉ ରାଜ୍ୟର ସବୁଠୁ ଦରିଦ୍ର ଯିଏ ତାକୁ ମୋ ପାଖକୁ ଡାକି ଆଣ ବୋଲି ରାଜା ତାକୁ ଆଦେଶ ଦେଲେ। ରାଜାଙ୍କର ଆଦେଶରେ ମନ୍ତ୍ରୀ ଚାରିଦିଗକୁ ଲୋକ ପଠେଇଲେ, ଖୋଜାଖୋଜି ସବୁ କଲେ। ଯେଉଁ କେତେଜଣ ଗରିବ ଲୋକ ମିଳିଲେ, ରାଜାଙ୍କ ମନକୁ ପାଇଲା ନାହିଁ। କାହାର ଜମିବାଡ଼ି ନଥିଲେ ସୁଦ୍ଧା, କାହାର କିଛି ଟଙ୍କା ପଇସା ନଥିଲା, କାହାର ବା ଧନୀ ବନ୍ଧୁବାନ୍ଧବ କେହି ନଥିଲେ। ସଭା ଶେଷରେ ପ୍ରଧାନମନ୍ତ୍ରୀ ଜଣେ ଲୋକକୁ ଆଣି ରାଜା ପାଖରେ ଠିଆ କରାଇଲେ, ମହାରାଜ, ଇଏ ହିଁ ସବୁଠାରୁ ଦରିଦ୍ର ବ୍ୟକ୍ତି। ପ୍ରତିଦିନ ବଣରୁ କାଠ କାଟି ବଜାରରେ ବିକ୍ରି କରେ ଆଉ ତାକୁ ବିକି ସେ ଚଳେ। ଭଲ କୁରାଢ଼ୀ ଖଣ୍ଡେ ବି କିଣି ପାରୁନାହିଁ। ତାର ଏକମାତ୍ର ବୁଢ଼ୀ ମା ଅଛି ଆଉ ସିଏ ପୁରା କତରା ଲାଗି ହେଇଯାଇଛି। ରାଜା ଏ ଲୋକର ବେଶଭୂଷା ଦେଖି ମନ୍ତ୍ରୀ କଥାକୁ ବିଶ୍ୱାସ କଲେ। ପ୍ୟାଣ୍ଟ ଓ କୁର୍ତ୍ତା ତାଙ୍କ ଠାକୁ ଠା ବିଚ ଚିରା, ସେସବୁକୁ ଗରିବ ବୋଲି, ସବୁଠୁ ଗରିବ ବୋଲି ସେ ହୃଦବୋଧ କଲେ। ତାପରେ ତାଙ୍କ ସାନ ଝିଅକୁ ଡାକି ଆଣିଲେ ଆଉ ଦାମିକା ପୋଷାକ ଅଳଙ୍କାର ସବୁ କାଢ଼ି ରଖିଲେ। ଆଉ ସେଇ କାଠୁରିଆ ସାଙ୍ଗରେ ତାକୁ କ'ଣ କଲେ ନା ବିବାହ କରିଦେଇ ସେ ନଅରକୁ ମାନେ ନଅରରୁ ବିଦାୟ ଦେଲେ। ରାଜାଙ୍କର ପ୍ରକୃତି ସମସ୍ତଙ୍କୁ ତ ଜଣାଥିଲା, ସେଥିରୁ ତାଙ୍କୁ ବାଧା ଦେବାକୁ କେହି ହେଲେ ଆଉ ସାହସ କଲେ ନାହିଁ। କେବଳ ରାଣୀ ମା କ'ଣ କଲେ ନା ଲୁହ ଛଳଛଳ କରି ସେଠି ଝିଅର ରତ୍ନମୁଦିକୁ ଆଣି ଲୁଚେଇ କରି ତା ଅଣ୍ଟାରେ ଗୁଞ୍ଜିଦେଲେ। ଯେଉଁ ଦରିଦ୍ର କାଠୁରିଆକୁ ରାଜା ଝିଅ ବିବାହ ହେଲା ତା ନାଁ ହେଉଛି ଆଇଦୁ କାଟା। ବଣର ଶବର ବସ୍ତିରେ ତା ଘର। ଚାରୋଟି ବାଉଁଶ ଖୁଣ୍ଟରେ ଡେରା, ତାଳପତ୍ର ଛପର ଗୋଟେ ଛୋଟିଆ କୁଡ଼ିଆଟିଏ, ଭିତରେ ମସିଣା ଖଣ୍ଡେ ବି ନଥିଲା। ମା ଦେଇଥିବା ମୁଦିଟି ସ୍ୱାମୀକୁ ଦେଇ ରାଜା ଝିଅ କହିଲା, ଏଇଠି ବିକ୍ରି କରି ଲୁଗାପଟା ଖାଦ୍ୟ ଜିନିଷ କିଛି ଆଣ। ସେ ମୁଦିରେ ଖଣ୍ଡେ ବହୁତ ମୂଲ୍ୟବାନ ପଦ୍ମରାଗମଣି ଖଞ୍ଜା ହେଇଥିଲା। କିନ୍ତୁ ଘୁଷୁରୀ ଯେପରି ପାଚିଲା କଦଳୀର ମୂଲ୍ୟ ବୁଝେ ନାହିଁ, ଆଇଦୁ ସେପରି ମଣିକୁ ଦେଖି କହିଲା, ଏ ନାଲିଆ ପଥର ଖଣ୍ଡକ ନେଇ କିଏ ବା ମୋତେ ଏତେ ଜିନିଷ ଦେବ? ସତ କଥା ତ, ସିଏ ଯେତେ ଲୋକଙ୍କୁ ନେଇ ମୁଦି ଦେଖେଇଲା କେହି ତାକୁ ହେଲେ ନେଲେ ନାହିଁ, ଓଲଟା ଥଟ୍ଟା କଲେ। ତେଣୁ ସେ ମୁଦିଟିକୁ କ'ଣ କଲା ନା ବଣରେ ଫିଙ୍ଗି ଦେଇ ଘରକୁ ଚାଲି ଆସିଲା। ସ୍ତ୍ରୀକୁ କହିଲା, ବୃଥାରେ ମୋତେ ସମସ୍ତଙ୍କ ପାଖେ ଲୋକ ହସା କଲ। ରାଜା ଝିଅ ମୁଣ୍ଡରେ ହାତ ଦେଇ କହିଲା, କ'ଣ କଲ ତୁମେ? ରତ୍ନ ମୁଦିଟାକୁ ଫୋପାଡ଼ି ଦେଲ। ସହରକୁ ନେଇଥିଲେ ସେଇ ମୁଦି ବଦଳରେ ବହୁତ ଟଙ୍କା ତୁମେ ପାଇଥାନ୍ତ, ଆଉ ଏସବୁ ଦିନ ପାଇଁ ଆମର ଦୁଃଖ ଚାଲି ଯାଇଥାନ୍ତା। ଆଇଦୁକାଟା ଟିକେ ଚିନ୍ତା କଲା, କହିଲା, ସତ କହୁଛ ତୁମେ? ତାହେଲେ ସେଇଭଳି ଭଲ ପଥର ମୁଁ ବହୁତ ଦେଖିଛି। ଯେଉଁଠୁ କାଠ ଆଣେ ସେଇ ନଦୀ ବାଲିରେ ଗଦା ହେଇଛି ସେଇ ପଥର। ରାଜା ଝିଅ କଥା ଶୁଣି ଆଶ୍ଚର୍ଯ୍ୟ ହେଲା, ପଦ୍ମରାଗ ମଣି ଗଦା ହେଇଛି, ନିଜେ ନ ଦେଖିଲେ ବିଶ୍ୱାସ କରିବ କେମିତି? ସ୍ୱାମୀକୁ କହିଲା, କାଲି ଯେତେବେଳେ ତୁମେ ବଣକୁ ଯିବ ଟିକେ ମୋତେ ସାଙ୍ଗରେ ନେବ, ମୁଁ ଦେଖିବି ଯେ କି ସେ କି ପ୍ରକାରର ସବୁ ପଥର। ଏ ବିଷୟ କିନ୍ତୁ କାହାକୁ କହିବନି। ତା ପରଦିନ ସକାଳୁ ଉଠି ବଡ଼ି ଭୋରରୁ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି କୁଆଡ଼େ ଗଲେ? ବଣକୁ ଗଲେ। କିଛି ବାଟ ଯାଇ ପାହାଡ଼ିଆ ନଈ କୂଳରେ ଆଇଦୁ ଠିଆ ହେଲା। କି ଅଦ୍ଭୁତ ଦୃଶ୍ୟ! ସତକୁ ସତ ଲାଲ ପଦ୍ମରାଗ ମଣି ସବୁ, ଆଉ କେତେ ନଈ ବାଲିରେ ସବୁ ପଡ଼ିଛି, ତାର ସୀମା ନାହିଁ। ଦୁଇ ଜଣ ଯେତେ ପାରିଲେ ପଥର ଗୋଟେଇଲେ।
ଯେ ଏବେ କାନ୍ଧି ପିନ୍ଧା କାନିରେ ତାକୁ କ'ଣ କଲେ ନା ସବୁ ବାନ୍ଧିକିରି ରଖିଲେ। ସେଥିରୁ କ'ଣ କଲେ, ବାଛି ବାଛିକି ଅଗଣାରେ ଗାତ ଖୋଳି ରାଜକନ୍ୟା ସେଗୁଡ଼ିକୁ ଯତ୍ନରେ ପୋତିକିରି ରଖିଲା। ଆଉ ବାଛି ବାଛିକି ମୁଠାଏ ମୁଠାଏ ମଣି ସ୍ୱାମୀ ହାତରେ ଦେଇ କହିଲା, ଏହାକୁ ନେଇ ରାଜାଙ୍କୁ ଦେଇ ଆସ। ରାଜା ସେ ମଣି ପାଇ ଖୁସି ହେବେ କ'ଣ, ରାଗରେ ସିଏ ଜଳିଗଲେ। ପ୍ରଧାନମନ୍ତ୍ରୀକୁ ଡକେଇ ଆଣି କହିଲେ, ତୁମେ ଗୋଟେ କ'ଣ ଢିପବାଜ? ମୁଁ କହିଥିଲି ଜଣେ ଦରିଦ୍ର ଲୋକକୁ ତୁମ ସାଙ୍ଗରେ ମୋ ସାନ ଝିଅକୁ ବିବାହ କରାଇଦେବ, ଆଉ ତୁମେ କିନ୍ତୁ ଏପରି ଲୋକ ବାଛିଲ ଯେ ସେ ବିବାହ ବାସି ଦିନ କୋଟି କୋଟି ମୂଲ୍ୟର ଟଙ୍କା ସବୁ ମଣି ମୋତେ ସବୁ ଆଣିକି ଉପହାର ଦେଉଛି। ମୁଁ ଆପଣଙ୍କୁ ଠକି ନାହିଁ ହଜୁର। ସମସ୍ତେ ଜାଣନ୍ତି ଅଇଦୁ ହେଉଛି କ'ଣ ଦରିଦ୍ର, ଏ ରାଜ୍ୟରେ ତାଠୁ ଦରିଦ୍ର ଆଉ କେହି ନାହାନ୍ତି। ବୋଧହୁଏ କୌଣସି ଦେବତା ତାକୁ ସାହାଯ୍ୟ କରିଛନ୍ତି। କିନ୍ତୁ ମନ୍ତ୍ରୀ ଯେତେ କହିଲେ ରାଜା ମୋଟେ ବୁଝିଲେ ନାହିଁ। ଓଲଟି ହୁକୁମ ଦେଲେ, ଏଇ ମୁହୂର୍ତ୍ତରେ ତୁମେ ମନ୍ତ୍ରୀର ଚାକିରି ଛାଡ଼ି, ଜମିବାଡ଼ି ଛାଡ଼ି ସବୁ ତୁମେ ଚାଲିଯାଅ। ମନ୍ତ୍ରୀ ବିଚରା ତୁନି ହେଇ ଆଉ କ'ଣ କଲା ନା ରାଜା ପାଖରୁ ଖସି ପଳେଇ ଆସିଲା। ଆଉ କିଛି କହିଥିଲେ ତାର ମୁଣ୍ଡ କାଟି ହେଇଯାଇଥାନ୍ତା। ଠିକ୍ ପରଦିନ ସୁନେଲି ହରିଣଟିଏ କୁଆଡ଼ୁ ଆସି ରାଜାଙ୍କ ବଗିଚାରେ ପଶି ବହୁତ ଫୁଲ ଗଛ ସବୁ ନଷ୍ଟ କଲା। ଜଗୁଆଳମାନେ ଯେତେ ଚେଷ୍ଟା କଲେ ତାକୁ ଜମା ଧରିପାରିଲେନି। ରାଜା ଏହା ଶୁଣି ଭାରି ବ୍ୟସ୍ତ ହୋଇପଡ଼ିଲେ। କହିଲେ, ରାଜ୍ୟର ସବୁ ଘୋଡ଼ା ଚଢ଼ାଳିଙ୍କୁ କାଲି ତୁମେ ଡକାଅ, ସେ ହରିଣକୁ ଖୋଜିବ, ଆଉ ମୁଁ ନିଜେ ବି ଶିକାର ଯୋଗ ଦେବି। ଛାର ହରିଣଟାକୁ ଆମେ ଧରିପାରିବା ନାହିଁ? ଜାତିରେ ଶବର ହେଲେ କ'ଣ ହେବ, ଆଇଦୁ ଜଣେ ଭାରି ଭଲ ପିଲା ଆଉ ଭଲ ଘୋଡ଼ା ସବାର। ମାଗି ଯାଚି ଘୋଡ଼ାଟି ସେ ଘୋଡ଼ା ଚଢ଼ିବା ଶିଖିଥିଲା। ଥରେ ଗୋଟିଏ ଘୋଡ଼ା ଦୌଡ଼ରେ ଜିଣି ପୁରସ୍କାର ପାଇଥିଲା। ତେଣୁ ହରିଣ ଶିକାର ପାଇଁ ତାକୁ ବଛାଗଲା। ସେ ରାଜାଙ୍କ ଘୋଡ଼ାଶାଳକୁ ଯାଇ ରକ୍ଷକକୁ କହିଲା, ମୋର ଘୋଡ଼ା ନାହିଁ, ମୋତେ ଭଲ ଘୋଡ଼ାଟିଏ ଆଜି ଦିଅନ୍ତୁ। ରକ୍ଷକ ତାକୁ କ'ଣ କଲା, ଆଗରୁ ଜାଣିଥିବାରୁ ଖୁସି ହେଇ ଭଲ ଘୋଡ଼ାଟିଏ ତାକୁ ଦେଲା। ସେଦିନ ମଧ୍ୟ ହରିଣ ସେମିତି ଉତ୍ପାତ ଆରମ୍ଭ କଲା। ରାଜା ତାଙ୍କ ଲୋକଙ୍କୁ ଚାରିଦିଗକୁ ବାଣ୍ଟି କରି ପଠାଇଲେ ଆଉ ନିଜେ ଦକ୍ଷିଣ ଦିଗରେ ରହିଲେ। ଅନ୍ୟ ଲୋକଙ୍କ ସହ ଆଇଦୁ ମଧ୍ୟ ରାଜାଙ୍କର ଦଳରେ ରହିଲା। ଯେଉଁ ସୁନେଲି ହରିଣ ଏଡ଼େ କାଣ୍ଡ କରୁଥିଲା, ସେ କିନ୍ତୁ ପ୍ରକୃତ ହରିଣ ନୁହେଁ। ଅବୁଝା ରାଜାକୁ ଶାସ୍ତି ଦେବା ପାଇଁ ଦେବତା ଆସିଥିଲେ ହରିଣ ରୂପରେ। ତେଣୁ ସିଏ କି ସହଜରେ ଧରା ପଡ଼େ? ଘଡ଼ିକେ ଦେଖାଦିଏ ଆଉ ତାପରେ ଅନ୍ତର୍ଦ୍ଧାନ ହେଇଯାଏ। ତେଣୁ ସିଏ କ'ଣ କଲେ ନା ଜାଣିଶୁଣି ରାଜାଙ୍କ ଆଗରେ ଭେଳିକି ଭେଳିକି ଦେଖାଏ। ସମସ୍ତେ ପଛରେ ରହିଗଲେ, କେବଳ ରାଜା ହରିଣ ପଛେ ପଛେ ଚାଲିଥାନ୍ତି ଆଉ ତାଙ୍କ ସଙ୍ଗେ ସଙ୍ଗେ ଆଇଦୁ ଚାଲିଥାଏ। ବିବାହ ପରଠାରୁ ତାର ରୂପ, ବେଶଭୂଷା ସବୁ ବଦଳି ଯାଇଛି। ରାଜା ତାକୁ ନିଜର ଜୋଇଁ ବୋଲି ଚିହ୍ନି ପାରୁନଥାନ୍ତି। ସେ ବା କାହିଁକି ଭାବିବେ ଯେ ଦରିଦ୍ର ଜୋଇଁ ଜଣକ ଘୋଡ଼ା ଚଳାଇଲେ ଶିଖିଥିବ ବୋଲି? ତାର ଯାହାର ଖଣ୍ଡେ ଭଲ କୁର୍ତ୍ତା ନଥିଲା ପିନ୍ଧିବା ପାଇଁ, ଆଉ ସିଏ ପୁଣି ଘୋଡ଼ାଟିଏ କେଉଁଠୁ ଆଣିବ? ତେଣୁ ସିଏ କ'ଣ କଲେ ନା ହରିଣ ପଛରେ ଧାଇଁ ଧାଇଁ ସନ୍ଧ୍ୟା ହେଲା। ଆଗରେ ଗୋଟେ ଗୁମ୍ଫା ଦେଖି ହରିଣ ତା ଭିତରେ କ'ଣ ହେଲା ନା ପଶିଗଲା। ରାଜାଙ୍କ ଘୋଡ଼ାର ଅନ୍ଧାରରେ ଝୁଣ୍ଟି ପଡ଼ିବାରୁ ସେ ବି ମଧ୍ୟ ପଡ଼ିଗଲେ। ଆଇଦୁ ଧାଇଁ ଯାଇ ତାକୁ ତଳୁ ଉଠେଇ ପକେଇଲା ଆଉ ତାଙ୍କ ଗୋଡ଼ ହାତକୁ ଚିପିଦେଲା। ଘରୁ ସାଙ୍ଗରେ ଆଣିଥିବା ଖାଦ୍ୟରୁ ରାଜାଙ୍କୁ କିଛି ଖାଇବାକୁ ଦେଲା, ନିଜେ ମଧ୍ୟ ଖାଇଲା। ରାଜା ତା ଉପରେ ଭାରି ଖୁସି ହେଇ ତାର ନାଁ ପଚାରିଲେ। ଆଇଦୁ କିନ୍ତୁ ନିଜର ନାଁଟାକୁ, ପ୍ରକୃତ ନାଁକୁ ଲୁଚି ନ ଲୁଚେଇ ତାର କ'ଣ କଲା ନା ସେ କହିଲା, ମୋ ନାଁ ହେଉଛି ସାଉ। ପିଲାଦିନେ ମୋତେ ଏଇ ନାମରେ ଡାକୁଥିଲା। ତୁମେ ଆଜି ମୋତେ ବହୁତ ମୋର ସେବା କରିଛ ଆଉ ରାଜଧାନୀ ଗଲେ ମୁଁ ତୁମକୁ ପୁରସ୍କାର ଦେବି। ଏତିକି କହି ରାଜା ଶୋଇପଡ଼ିଲେ। ଯେଉଁ ଗଛ ମୂଳେ ରାଜା ଶୋଇଥିଲେ, ସେ ଗଛରେ ଏକ ଦୁଷ୍ଟ ପିଶାଚ ରହି ସେ କ'ଣ କରିଥାଏ ନା ଭାରି ଜୋରରେ ବିକଟାଳ ଶବ୍ଦ କରୁଥାଏ। ଏହା ଶୁଣି ଆଇଦୁ ରାଜାଙ୍କୁ ଅନ୍ୟ ସ୍ଥାନକୁ ଉଠିବାକୁ କହିଲା। ମାତ୍ର ରାଜା ଶୁଣିଲେ ନାହିଁ। କହିଲେ, ମୋର ହଲଚଲ ହେବାର ଶକ୍ତି ନାହିଁ, ଦେହ ସାରା ଦରଜ, ପିଶାଚ ମୋତେ ମାରୁ ପଛକେ ମୁଁ ଆଉ କୁଆଡ଼େ ଯିବିନି। ଏହା କହି ସେ କ'ଣ କଲେ ନା ଗାଢ଼ ନିଦରେ ଶୋଇପଡ଼ିଲେ। ଆଇଦୁ କିନ୍ତୁ ଶୋଇବା ପରେ ଛଳନା କରି ଚାହିଁ ରହିଲା। ଏବେ ପିଶାଚ କଥାକୁ କାନ ଦେଇକି ସେ କ'ଣ କଲା, ଶୁଣିଲା। ସେ କ'ଣ କଲେ ନା ଚଦି ଚଦିକିରି କହୁଥାଏ, ଏ ଲୋକ ଦୁଇଟା ମୋ ଗଛ ମୂଳେ ଶୋଇ ଏକୁ ଗୋଟେ ଅପବିତ୍ର କରିଦେଉଛନ୍ତି, ତାଙ୍କୁ ଜୀବନରେ ମାରିଦେବି। କାଲି ସକାଳେ ରାଜା ଯେତେବେଳେ ଯିବାକୁ ବାହାରିବ, ତା ମୁଣ୍ଡ ଉପରେ ଗୋଟେ ଡାଳ ଭାଙ୍ଗିଦେବି। ସେଥିରେ ଯଦି ସେ ନ ମରିବ, ଆଗରେ ଯେଉଁ ପୋଲଟା ଅଛି ତା କାଠ ଖୁଣ୍ଟକୁ ଦୁଇ ଫାଳ କରିଦେବି, ଚିରିକି ସେ ଯେଉଁ ନଈରେ ଯାଇକିରି ଗଳି ପଡ଼ିବ। ସେଥିରୁ ଯଦି ବର୍ତ୍ତିଯିବ, ନଅରକୁ ପଶିଲା ବେଳେ ଫାଟକଟାକୁ ଭାଙ୍ଗିଦେବି, ତା ମୁଣ୍ଡ ଉପରେ ଇଟା ପଥର ଅଜାଡ଼ି ହୋଇ ପଡ଼ିଲେ ଆପେ ଆପେ ମରିଯିବ। ତଥାପି ଯଦି ସେ ନ ମରେ, ରାତିରେ ଯେଉଁ ପାଣି ପିଇବ ସେଥିରେ ଛୋଟ ଛୁଞ୍ଚିମାନ ସବୁ ମୁଁ ଭର୍ତ୍ତି କରିଦେବି, ସେଗୁଡ଼ାକ ତା ତଣ୍ଟିରେ ଲାଗିଲେ ସେ ମରିଯିବ। କିନ୍ତୁ ଯଦି ମୁଁ ପାଣି ସେ ପାଣି ପିଇକିରି ଯଦି ସେ ଶୋଇପଡ଼େ, ତେବେ ଗୋଟାଏ ରାକ୍ଷସ ମୂଷା ପଠେଇବି, ତାକୁ କାମୁଡ଼ି କାମୁଡ଼ି ନିଶ୍ଚୟ ମାରିଦେବ। ଏମିତି ଯୋଜନା କରି ରାତାରାତି ତାକୁ ବ୍ୟବସ୍ଥା କରିବା ପାଇଁ ସେ ପିଶାଚ ଗଛ ମୂଳେ କ'ଣ କଲା, ଗଛ ଛାଡ଼ିକିରି ବାହାରିଲା। ସକାଳ ହେବାର ରାଜା ଉଠିଲେ। ପିଶାଚ ଭୟରେ ଅଧା ପ୍ରାଣ ହୋଇଯାଇଥିଲେ। ଘୋଡ଼ାରେ ବସିବା ପୂର୍ବରୁ ଆଇଦୁ ଘୋଡ଼ା ଦୁଇଟାକୁ ବସେଇ ଚଳେଇବା ବାହାନାରେ ଗଛ ତଳୁ ତଳୁ ଅଳ୍ପ ଦୂରକୁ ବାହାର କରିନେଲା। ତାପରେ ଏକ ବୁଦା ମୂଳେ ଦୁହେଁ ଯାକ କ'ଣ କଲେ ନା ଘୋଡ଼ା ଉପରକୁ ଉଠି ବସିଲେ। ଆଉ ତାପରେ କ'ଣ କଲେ, ସେଠୁ ଚମ୍ପଟ ମାରିଲେ। ଠିକ୍ ତାଙ୍କ ପଛେ ପଛେ ଗଛ ଡାଳଟା ଭାଙ୍ଗିଲା। ଦୂର ଆଗରେ ପୋଲ, ଆଇଦୁ ପୋଲ ବାଟେ ନ ଯାଇ ଆଉ ଗୋଟେ ସଂକୀର୍ଣ୍ଣ ରାସ୍ତାରେ ରାଜାଙ୍କୁ ନେଇ ଚାଲିଗଲା। ତେଣୁ ପିଶାଚ ଯେଉଁ ଚକ୍ରାନ୍ତ କରିଥିଲା, ତାର କୌଣସି ଫଳ ହେଲା ନାହିଁ। ତୃତୀୟ ଘାଟି ନଅର ଫାଟକ। ସେମାନେ ଖୁବ୍ ଧୀରେ ଧୀରେ ଫାଟକ ପାଖକୁ ଗଲେ। ଯେମିତି କ୍ଳାନ୍ତ ଶୀଘ୍ର ହେଇ ଯାଇପାରିଥାନ୍ତି, ଠିକ୍ ଫାଟକ ତଳେ ପହଞ୍ଚିବା ମାତ୍ରେ ଜୋରରେ କ'ଣ କଲା ନା ଘୋଡ଼ା ଧୌଡ଼େଇ ନେଲେ। ତାଙ୍କ ପଛେ ପଛେ ଫାଟକଟା ପଡ଼ି ଭାଙ୍ଗିଗଲା। ବିପଦ କଟିଲା ଭାବି ଘରେ ପହଞ୍ଚି ରାଜା ନିଶ୍ଚିତ ମନରେ ବସିଗଲେ ଏବଂ ଚାକରକୁ ଡାକି ପିଇବା ପାଇଁ କ'ଣ କଲେ ନା ସେ ପାଣି ଗ୍ଲାସ୍ ମାଗିଲେ। ଚାକର ପାଣି ଗ୍ଲାସ୍ଟି ବଢ଼େଇ ଦେଲା। ମାତ୍ର ରାଜା ତାକୁ ପାଟି ପାଖକୁ ନେବା ପୂର୍ବରୁ ଆୟୁଧ କ'ଣ କଲା ନା ତା ହାତରୁ ଗ୍ଲାସ୍ଟିକୁ ଛଡ଼େଇ ନେଲା। ଆଉ ଦେଖାଗଲା ପାଣିରେ ଅସଂଖ୍ୟ ଛୋଟ ଛୁଞ୍ଚି। ସେ କ'ଣ କଲା, ରାଜା ସେଥିରୁ ତାଙ୍କୁ କ'ଣ କଲେ, କ୍ଷୀର ପିଇବା ପାଇଁ ମାଗିଲେ। ଆଇଦୁ ଏହାପରେ ଘରକୁ ଯିବାକୁ ବାହାରିଲା, କିନ୍ତୁ ପୂର୍ବରୁ ସେ କ'ଣ କଲା ନା ପ୍ରହରୀକୁ କହିଦେଇଥିଲା, ରାତି ଯାକ ରାଜାଙ୍କ ଶୋଇବା ଘରେ ବତି ଜଳାଇ ରଖିବ ଆଉ ଖଣ୍ଡା ଧରି ତମେ ଜଗି ରହିବ। ରାଜା ଠିକ୍ ରାତ ମଧ୍ୟରେ ଏକ ବଡ଼ ମୂଷା ଦାନ୍ତ କଡ଼ମଡ଼ କରି ସେ ଘରକୁ ପଶିଲା ଆଉ ରାଜାଙ୍କ ଶେଯ ପାଖକୁ ମୁହଁ ଲଗେଇଲା। ଠିକ୍ ସେତିକିବେଳେ ପ୍ରହରୀ ଦେଖିକିରି ସେ କ'ଣ କଲା ନା ଖଣ୍ଡାରେ ଗୋଟିଏ ପାହାର ପକେଇଲା। ଏକା ଚଟକେ ସେ ମୂଷାଟି ଦୁଇ ଗଡ଼ ହେଇଗଲା। ତା ପରଦିନ ସକାଳେ ରାଜା ଦୂତମାନଙ୍କୁ କହିଲେ, ଯାଉ କେଉଁଠି ଅଛି, ତାକୁ ଡାକିକି ଆଣ, ସେ ମୋ ଜୀବନ ରଖିଛି, ମୁଁ ତାକୁ ପୁରସ୍କାର ଦେବି। ଦୂତମାନେ ବହୁତ ଖୋଜିଲେ, କିନ୍ତୁ ଆଉ ଯାଉକୁ ପାଇଲେ ନାହିଁ। ରାଜା ଏ ଖବର ପାଇ ରାଗିଯିବାରୁ ମନ୍ତ୍ରୀ ଜଣ କହିଲେ, ହଜୁର, ଆଇଦୁ କାଟା ଘରକୁ ଛାଡ଼ି ସେମାନେ ସବୁଆଡ଼କୁ ଖୋଜିଛନ୍ତି, କିନ୍ତୁ କେହି ତା'ର ସନ୍ଧାନ ପାଇପାରିଲେ ନାହିଁ। ରାଜା କହିଲେ, ଆଚ୍ଛା, ତେବେ ଆଇଦୁକୁ ଡକାଅ, କାଳେ ସିଏ କିଛି ଜାଣିଥିବ। ଏ କଥା ଶୁଣି ଆଇଦୁ ଆସିଲା। ରାଜାଙ୍କର ଅନ୍ୟ ତାର ଅନ୍ୟ ନାମ ସାଉବୁ ବୋଲି ସେ ରାଜାଙ୍କ ଆଗରେ ପ୍ରକାଶ କଲା। ରାଜା ମଧ୍ୟ ତାକୁ ଚିହ୍ନି ପାରିଲେ। ତାଙ୍କର ଜୋଇଁ ଏବଂ ତାଙ୍କ ବିପଦରୁ ରକ୍ଷା କରିଛି ବୋଲି ସେ ଶୁଣି ଭାରି ଆନନ୍ଦିତ ହେଲେ ଏବଂ ଏକ ଭୋଜିର ଆୟୋଜନ କଲେ ଆଉ ଘୋଷଣା କଲେ, ମୋ ଅନ୍ତେ ଆଇଦୁ କାଟା ରାଜା ସିଂହାସନର ଅଧିକାରୀ ହେବ। ଏହା ପରେ ପରେ ସାନ ଝିଅକୁ ଘରକୁ ଡକାଇ ଆଣି କହିଲେ, ମୁଁ ମା, ମୁଁ ତୋ ପ୍ରତି ଈର୍ଷା କରିଥିଲି ଆଉ ଅନ୍ୟାୟ କରିଛି, ଏଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଏବେ ବୁଝିଲି ଯେ ମନୁଷ୍ୟର ଭାଗ୍ୟ ମୁଁ କ'ଣ ଅନ୍ୟର ଦୟା ଉପରେ ନିର୍ଭର କରେ ନାହିଁ, ତାର ଭାଗ୍ୟ ସେ ନିଜେ ହିଁ ଗଢ଼ିଥାଏ। ପିଲାମାନେ, ଗପଟି ଶୁଣିବ, ବଡ଼ ସୁନ୍ଦର ଗପଟିଏ। ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।